ନୂଆପଡ଼ା ଜିଲ୍ଲା ପ୍ରଶାସନର ଅଜବ ନୀତି। ଆବାସ ଯୋଜନାରେ ଘର କାମ ସମ୍ପୂର୍ଣ୍ଣ କରିନଥିବାରୁ ପିଡିଏସ୍ ଚାଉଳ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଫଳରେ ଜିଲ୍ଲାର କୋମନା ବ୍ଲକ ଠିକପାଲି ପଞ୍ଚାୟତ ବାବୁପାଲି ଗ୍ରାମର 20ରୁ ଅଧିକ ପରିବାର ଗତ 5 ମାସ ହେଲା ପିଡିଏସ୍ ଚାଉଳ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏପରିକି ଜଣେ ଗରିବ ବୃଦ୍ଧା ଅନାହାରରେ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେମାନଙ୍କର ଘର ମାନେ କମ୍ପ୍ଲିଟ୍ ନାଇଁ ହେବାରଟା ଯେ ଯୋଗାଣ ସହାୟତା କହିଛନ୍ କି ଯେ ଘର କମ୍ପ୍ଲିଟ୍ ନାଇଁ ହେବା ପର୍ଯ୍ୟନ୍ତ ମୁଇଁ ଚାଉଳ ନାଇଁ ଦିଅ ବୋଲିକରି ସରପଞ୍ଚକେ କହିଲା। ସରପଞ୍ଚ ବୋଲେ କଲେକ୍ଟର ଚିଠି କରିଛନ୍, କଲେକ୍ଟରକେ ଯାଇକରି ଭେଟ, ଆମେ କିଛି ନାଇଁ କରୁ ବୋଇଲେ। ତାପରେ ଆମେ କହିଲୁ, ଆଜ୍ଞା, ଚାଉଳ ତ 7 ମାସ 8 ମାସ ହେଲା ନେଇ ଦେବା, ହେଲେ ଇସ୍ୟୁ କେଞ୍ଜେ କାର୍ଡ଼କେ କରୁଛନ୍? ପ୍ରତ୍ୟେକ ମାସେ କାର୍ଡ଼କେ ଇସ୍ୟୁ କରୁଛନ୍, କିନ୍ତୁ ଚାଉଳ ନାଇଁ ଦେବା। ଇ ଅସୁବିଧା ଲାଗି ଆଜ୍ଞା ଆଜି ଇ ବର୍ଷ ତ ମରୁଡ଼ି ହେଲା। ମରୁଡ଼ି ଲାଗି ତ କାର ଘରେ ଧାନ ଚାଉଳ କିଛି ନାହିଁ। ଗୋଟେ ବୁଢ଼ୀ ମା ଗୋଟେ ବି ଖରାପ ହେଇଗଲେ ନା ଇ ଅନାହାର ଲାଗି ଏକା।
ଏନେଇ ସମ୍ପୃକ୍ତ ହିତାଧିକାରୀମାନେ ଶୁକ୍ରବାର ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦୁଃଖ ବି ଜଣାଇଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗ୍ରାମର 20ରୁ 25 ଜଣ ହିତାଧିକାରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇ ଘର ନିର୍ମାଣ କାମ ଆରମ୍ଭ କରିଛନ୍ତି। ହେଲେ ବିଭିନ୍ନ ଅସୁବିଧା କାରଣରୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଫଳରେ ସେମାନଙ୍କୁ ପଞ୍ଚାୟତ ତରଫରୁ ମିଳୁଥିବା ପିଡିଏସ୍ ଚାଉଳ ଯୋଗାଣ ଗତ 5 ମାସ ହେଲା ବନ୍ଦ ହୋଇଯାଇଛି। ହିତାଧିକାରୀମାନେ ପଞ୍ଚାୟତର ସରପଞ୍ଚ ଓ ଇଓଙ୍କୁ ଭେଟି ଅଭିଯୋଗ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଘର ସମ୍ପୂର୍ଣ୍ଣ ନ କରିବା ଯାଏଁ ଚାଉଳ ଦିଆଯିବ ନାହିଁ ବୋଲି କହି ହିତାଧିକାରୀଙ୍କୁ ଫେରାଇ ଦିଆଯାଉଥିଲା।
ମରି ହାଜି ବି ଲୋକ ଯାଉଛନ୍ ଆଜ୍ଞା। ଭୋକେ ଟିକେ ହେଲେ ବୁଢ଼ା ଲୋକ କନିଆ ମରିଗଲା। ହେଁ, ଭଲ୍ ଥିଲା, ରେତ ଭେତି ମରିଗଲା ଯେ କେନ୍ତା କର୍ମୁ ଯେ ଆଜ୍ଞା? ଆପଣ ଆମକେ ଯାହା ବି କରନ୍, ମାରି ବି ଦେଲେ ବନେ ଆର୍ ତାରି ବି ଦେଲେ ବନେ। ହାଏ, କେହେ ନି ଶୁନନ୍, କେହେ ନି ବୁଝନ୍। ଆମର୍ ପଞ୍ଚାୟତ ଏତେ ଢିଲା ପଞ୍ଚାୟତ ଯେ ବୁଢ଼ା ବୁଢ଼ୀ ଟଙ୍କା ବି ଆଜ୍ଞା 30 15 ତାରିଖଟା 30 ତାରିଖ ଦିଆହେଉଛି। ହାଏ, କହିଲେ ବେଲେ ତମେ କେ ଭୂତି କରୁଛ ଯେ ତମକେ ଟଙ୍କା ଦିଆହେବାକେ? ତମେ ତ ଆମେ ଇଚ୍ଛା ଆମେ ଦଉଛୁ ବୋଲେ ତାକର ବୁଆରଟାକେ ଦଉଛ ଆମକେ ଆଜ୍ଞା।
ଗାଁ ଲୋକଙ୍କ କହିବା କଥା, କମଳା ସିଂ ଶବର 2020ରୁ 21ରେ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ। ବିଭିନ୍ନ ସମସ୍ୟା ଯୋଗୁଁ ଆଜି ପର୍ଯ୍ୟନ୍ତ ଘର କାମ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଫଳରେ ପଞ୍ଚାୟତ ପକ୍ଷରୁ ଗତ 5 ମାସ ହେଲା ତାଙ୍କ ଚାଉଳ ବନ୍ଦ କରିଦିଆଯାଇଛି। ପରେ କମଳଙ୍କ ଦେହ ଅସୁସ୍ଥ ହେବାରୁ ସେ କୁଆଡ଼େ ଯାଇପାରିନଥିଲେ। ଖାଦ୍ୟ ଅଭାବରୁ ତାଙ୍କ ପତ୍ନୀ ରୁକ୍ମିଣୀଙ୍କର ମଧ୍ୟ ଗତ 26 ତାରିଖ ଦିନ ମୃତ୍ୟୁ ହୋଇଥିଲା। ଆଉ ଯାହାକୁ ନେଇ ଅଭିଯୋଗ ବାଢ଼ିଛନ୍ତି କମଲ ସିଂ।
ଆଜ୍ଞା, ଘର କେମିତି ଥିଲେ ଇନ୍ଦିରା ଆବାସ ଏ ଆମେ ଖାଲି କଂକ୍ରିଟ ଇଏ କରବା, ଛଡ଼ ଫିକବାର ଅଛି, ସବୁ ହେଇଗଲାନ ଯେ ଆମର ତ ବୁଢ଼ା ବୁଢ଼ୀ ଲୋକ, ଖାନା ନି ମିଲା 7 ମାସ ଚାଉଲ, ତା ଲାଗି ସେ ଡକରି ବି କାଲି ଖରାପ ହେଇଗଲେ।
ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।